ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତ ରଥପୁରରେ ଜମିକୁ କେନାଲ ଜରିଆରେ ଜଳସେଚନର ସୁବିଧା କରିଥିବା କହୁଛନ୍ତି ରାଜ୍ୟ ସରକାର। ହେଲେ ବର୍ଷା ଅଭାବ ଓ ଜଳସେଚନର ଅବ୍ୟବସ୍ଥାରୁ ଶୁଖିଲା ପଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି। ପାଣି ନ ପାଇ ଜମି ଫାଟି ଆଁ କରିଛି। ଧାନ ଫସଲ ପୋଡ଼ି ନଷ୍ଟ ହେବାକୁ ବସିଲାଣି। ଏଭଳି ସ୍ଥିତିରେ ମରୁଡ଼ି ଘୋଷଣା ସହ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଏପଟେ ଅମଳ ଫସଲ ମରିଯିବା ପରେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ରଥପୁରର ସମନା ବିଷୋଇ ଆତ୍ମହତ୍ୟା କରିଦେବା ଅଭିଯୋଗ ଆଣିଛନ୍ତି। ଅମଳ ପାଖେଇଲାଣି, ହେଲେ ଶୁଖିଲା ପଡ଼ି ରହିଛି ବିଲ। ଜମିରେ ଧାନ ଗଛ ଚାଖଣ୍ଡେ କଅଁଳି ମରିବାକୁ ବସିଛି। ଯେଉଁ ସମୟରେ ଫସଲ ପାଣିରେ ବୁଡ଼ି ରହିବା କଥା, ସେଠି ମାଟି ଫାଟି ଆଁ କରିଛି। ଉଜୁଡ଼ା ଧାନ ଫସଲର ଏ ଚିତ୍ର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତ ରଥପୁର ଗାଁର। ବର୍ଷା ଅଭାବରୁ ବିଲରେ ପାଣି ହେଲାନି। ପାଖରେ ଥିବା ଘୋଡ଼ାହାଡ଼ ଡ୍ୟାମ୍ କିମ୍ବା ଅନ୍ୟ ଏକ ଗୋପାଳଗଣ୍ଡ ଥିଲେ ମଧ୍ୟ ବର୍ଷା ଅଭାବ ହେତୁ ସେଗୁଡ଼ିକରେ ମଧ୍ୟ ପାଣି ନଥିବା ଦେଖିବାକୁ ମିଳିଛି। କିଏ 60,000 ଟଙ୍କା ଧାର କରିଛି ତ କିଏ 1 ଲକ୍ଷ ଟଙ୍କା ଧାର କରଜ କରି ଚାଷ କରିଥିବା କହିଛନ୍ତି ସେଠିକାର ଚାଷୀ। ଫସଲ ମରିଯିବାରୁ ଋଣ କେମିତି ଶୁଝିବେ, ସେହି ଚିନ୍ତାରେ ଆତ୍ମହତ୍ୟା କରିଥିବା କହିଛନ୍ତି। ତେଣୁ ଜମିରେ ଚରିବାକୁ ଗୋରୁଙ୍କୁ ଛାଡ଼ିଦେଲେଣି ଚାଷୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ କେଶପୁର, ବରମଣ୍ଡୁଳି, ପଟିଗୁଡ଼ା, ସୁନ୍ଦରପୁର, ରଘୁନାଥପୁର, ବ୍ରାହ୍ମଣପଙ୍କ, ଡୋଳ ପରି ଅନେକ ଗାଁକୁ ଘନେଇଛି ମରୁଡ଼ି ସ୍ଥିତି। ବଡ଼ କଥା ହେଉଛି ଯେ ଏହି ଗାଁଗୁଡ଼ିକରେ କେନାଲର ସୁବିଧା ନାହିଁ। ଲୋକେ ବର୍ଷା ଉପରେ ଆଶା କରିଥାନ୍ତି। ତେବେ ଗାଁ ନିକଟରେ ରହିଥିବା ଚାଞ୍ଚଡ଼ା ଘାଇ ନାଳରେ ଚେକ୍ଡ୍ୟାମ୍ ନିର୍ମାଣ କରି କେନାଲ ସୁବିଧା କରାଗଲେ 2500 ଏକର ଚାଷ ଜମିକୁ ଜଳସେଚନ ସୁବିଧା ହୋଇପାରିବ ବୋଲି ଚାଷୀ କହିଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି ସମସ୍ତେ ଯେଭଳି ନୀରବ। ଅମଳ ହେବା ସମୟରେ ବର୍ଷାର ଅଭାବ ଯୋଗୁଁ ସାନଖେମୁଣ୍ଡିରେ ଚାଷ ଜମିର ଅବସ୍ଥା କହିଲେ ନ ସରେ। ଜଳସେଚନର ବି ସେଭଳି କୌଣସି ସୁବିଧା ନଥିବାରୁ ଚାଷ ଜମିକୁ ପାଣି ମଡ଼ାଇ ପାରିଲେନି ଚାଷୀ। ଏବେ ହେକ୍ଟର ହେକ୍ଟର ଜମି ଶୁଖିଲା ପଡ଼ିଛି। ତେଣୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତ ବାସିନ୍ଦା ଏଥର ନିଷ୍ପତ୍ତି ନେଇଛନ୍ତି ଯେ ଜଳସେଚନର ସୁବିଧା ନାହିଁ ତ ଭୋଟ ନାହିଁ। ଗଞ୍ଜାମ ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।